ଡିଜେ ବାଜିବନି ଦୁର୍ଗାପୂଜାରେ, ନିଶାରେ ରହିବେନି କମିଟି ସଦସ୍ୟ, ଶପଥ ପାଠ କରାଇବ କମିଶନରେଟ୍ ପୋଲିସ। ଦୁର୍ଗାପୂଜା ପାଇଁ ଲାଗିଲା କଟକଣା। ଏଥର ଡିଜେ, ମଦ ଓ ପ୍ଲାଷ୍ଟିକ ମୁକ୍ତ ପୂଜା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ପ୍ରଥମ ଥର ପାଇଁ ଦେଖାଦେଇଛି ଚଳିତ ବର୍ଷ ନିଶାମୁକ୍ତ ପୂଜା ଅଭିଯାନ। ପାର୍ବଣର ମାହୋଲରେ ପୂଜା କମିଟିର ସଦସ୍ୟମାନେ ମଦ ପିଇବା ଉପରେ କଟକଣା ଜାରି କରାଯାଇଛି। ଅନୁମତି ପାଇଁ ପୋଲିସ ପାଖକୁ ଆସିଥିବା ପୂଜା କମିଟି ସଦସ୍ୟମାନଙ୍କୁ କମିଶନରେଟ୍ ପୋଲିସ ଶପଥ ପାଠ କରାଇବ। ବିଶେଷ କରି ମହିଳାଙ୍କ ପାଇଁ ପୂଜା ପେଣ୍ଡାଲରେ ସ୍ୱତନ୍ତ୍ର ବ୍ୟବସ୍ଥା ସହ ସିସିଟିଭି ଲଗାଯିବ। ଚୋରି ଛିନତାଇକୁ ଆଖି ଆଗରେ ରଖି ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ପୋଲିସ ମୁତୟନ ସହ ଭଲ୍ୟୁଣ୍ଟିୟର ନିୟୋଜିତ ହେବେ।
ଯେ ସବୁ ମଣ୍ଡପରେ ଗୋଟେ ପ୍ଲେଜ୍ ବା ଶପଥ ପାଠ ଆମେ ପ୍ରିଣ୍ଟ କରିକି ଦେବୁ। ସେମାନେ ପୂଜା କମିଟି ତରଫରୁ ସବୁ ମଣ୍ଡପରେ ସେଟାକୁ ଲଗେଇବେ ଯେ ସେମାନେ କୌଣସି ପ୍ରକାର ମଦ ବା ମାଦକ ଦ୍ରବ୍ୟ ଏଇ ପୂଜା ବେଳେ ସେବନ କରିବେ ନାହିଁ।
ସ୍ତ୍ରୀ ଲୋକ ଇଏ ଏମାନଙ୍କ ଉପରେ ବେଶୀ ଗୁରୁତ୍ୱ, ଯେହେତୁ ଚୋରି ଚାରି ହେଉଛି, ପୋଲିସ ପ୍ରୋଟେକ୍ସନ୍ ପାଇଁ ଇଏ କରାଗଲା, ମାନେ ସାହାଯ୍ୟ ମଗାଗଲା।
ଭସାଣିଟା ଯେହେତୁ ସୋମବାର ପଡ଼ୁଛି, ସେ ସୋମବାରଟାକୁ ଛୁଟି ଘୋଷଣା କରିବା ପାଇଁ ମଧ୍ୟ ଆମେ ନିବେଦନ କରିଛୁ।
ବିଏମ୍ସି ପକ୍ଷରୁ ଡ୍ରେନେଜ ସମସ୍ୟାର ସମାଧାନ, ରାସ୍ତାଘାଟ ମରାମତି ଓ ଅନ୍ୟାନ୍ୟ ସୁବିଧା ଯୋଗାଇବା ପାଇଁ 3 କୋଟି 35 ଲକ୍ଷର ଅନୁଦାନ ଦିଆଯାଇଛି। ପ୍ରତି କର୍ପୋରେଟରଙ୍କ ପିଛା 5 ଲକ୍ଷ ଟଙ୍କା ଦିଆଯାଉଛି। ହେଲେ କାମ ନ କରି ଟଙ୍କା କୁଆଡ଼େ ଯାଉଛି କହି ପ୍ରଶ୍ନ ଉଠାଇଛି ଷ୍ଟେସନ ବଜାର ପୂଜା କମିଟି।
5 ଲକ୍ଷ ଟଙ୍କା ବିଏମ୍ସିରୁ ଆସୁଛି, ସେ ପଇସା ମାନେ କର୍ପୋରେଟର ମାନେ କାମ କରୁନଥିଲେ, ସେଥିପାଇଁ ଆମେ ମ୍ୟାଡ଼ାମକୁ କହିଛୁ।
ପ୍ରକୃତ କଥା ହେଉଛି 5 ଲକ୍ଷ ଟଙ୍କା ପୂଜା ପଣ୍ଡାଲକୁ ଦିଆଯାଏନି, ରାଦର ପଟୋଲ୍ସ ମାରିବା ସହିତ ପୂଜା ପଣ୍ଡାଲରେ ଡଷ୍ଟ ପଡ଼ିବା ପାଇଁ ଦିଆଯାଇଥାଏ।
ଏଥର ରାଜଧାନୀରେ ମୋଟ 171ଟି ମଣ୍ଡପରେ ପୂଜା ପାଇବେ ମା। ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଥିବା ମେଲୋଡି କାର୍ଯ୍ୟକ୍ରମ 10ଟା ପରିବର୍ତ୍ତେ ରାତି 12ଟା ଯାଏଁ ଚାଲିବ। ରାବଣ ପୋଡ଼ି ବେଳେ ଶବ୍ଦ ପ୍ରଦୂଷଣ କରୁଥିବା ବାଣକୁ ବ୍ୟବହାର ନ କରିବାକୁ ନିବେଦନ କରାଯାଇଛି। ଭସାଣିରେ ଭାଇବ୍ରେଟ୍ ମ୍ୟୁଜିକ୍, ଡିଜେ ବାରଣ କରାଯାଇଛି। ଅବକାରୀ ବିଭାଗକୁ ଚୋରା ମଦ କାରବାର ରୋକିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ traffic, law and order police ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।